ବିବେକକୁ ଦୋହଲେଇ ଦେଲା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ହିଞ୍ଜିଳିରେ ପ୍ରେମିକର ଘର ଆଗରେ ଗର୍ଭବତୀ ପ୍ରେମିକାଙ୍କୁ ହତ୍ୟା ଘଟଣାରେ ହୃଦୟ ବିଦାରକ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ପୋଲିସ ନିକଟରେ ମହିଳା ଜଣକ ଅଭିଯୋଗ କଲେ, କିନ୍ତୁ ସେତେବେଳେ ପୋଲିସ ଏ ମାମଲାକୁ ବିଲକୁଲ ଗୁରୁତ୍ୱ ହିଁ ଦେଲା ନାହିଁ। ବର୍ତ୍ତମାନ ବି ମହିଳାଙ୍କ ମୃତଦେହ ନେବାକୁ କେହି ବି ଆସୁନାହାନ୍ତି। ମହିଳାଙ୍କର ମା ବାପା ନାହାନ୍ତି। ଦୂର ସମ୍ପର୍କୀୟ ମୃତଦେହ ଗ୍ରହଣ କରିବାକୁ ରାଜି ନୁହନ୍ତି। ବ୍ରହ୍ମପୁର ବଡ଼ ମେଡ଼ିକାଲରେ ତାଙ୍କର ତେଣୁ ମୃତଦେହ ପଡ଼ି ରହିଛି। ଯାହା ନିୟମ ରହିଛି, 72 ଘଣ୍ଟା ପରେ ତାର ଶବ ସତ୍କାର କରାଯିବ ବୋଲି ମହିଳାଙ୍କର ପୋଲିସ କହିଛି। ଏହି ଘଟଣାରେ ମୋଟ 3 ଜଣଙ୍କୁ ପୋଲିସ ଅଟକ ରଖିଛି। ଗତକାଲି ଗଞ୍ଜାମ ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଏଭଳି ଘଟଣା ଘଟିଥିଲା, ହତ୍ୟାକାଣ୍ଡ ହୋଇଥିଲା। ପ୍ରେମିକ ଘର ଆଗରେ ସ୍ତ୍ରୀର ଅଧିକାର ଲାଗି ଯିଏ ଧାରଣା ଦେଉଥିଲେ ମହିଳା ପୂଜା ସ୍ୱାଇଁ, ନିଜ କୁନି ଝିଅ ସାମ୍ନାରେ ପ୍ରେମିକର ସାନ ଭାଇ ଟାଙ୍ଗିଆରେ ହାଣି ତାଙ୍କୁ ହତ୍ୟା କରିଥିଲା। ମୃତ ପୂଜାଙ୍କ 3 ବର୍ଷର ଶିଶୁକୁ CWC ଦ୍ୱାରା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼ଙ୍କ ସହ ସୋସିଆଲ ମିଡିଆରେ ପୂଜାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି କୁହାଯାଉଛି। ପୂଜାଙ୍କ ଘର ଗଞ୍ଜାମ ନିକଟସ୍ଥ ଅଗସ୍ତି ନୂଆ ଗାଁରେ। ଇନଷ୍ଟାଗ୍ରାମରୁ ଭଲ ପାଇବା ଆରମ୍ଭ ହୋଇ ମନ୍ଦିରରେ ବିବାହ ହୋଇଥିଲା। ପୂଜାଙ୍କର ପୂର୍ବରୁ ଝିଅଟିଏ ଥିବାବେଳେ ସେ ବର୍ତ୍ତମାନ ଗର୍ଭବତୀ ଥିଲେ ବୋଲି କୁହାଯାଉଛି। କିଛି ଦିନ ତଳେ ପୂଜାଙ୍କୁ ବ୍ରହ୍ମପୁର ଷ୍ଟେସନରେ ପ୍ରେମିକ ଚିଣ୍ଟୁ ଛାଡ଼ି ଯାଇଥିଲେ, ଛାଡ଼ି ଚାଲି ଯାଇଥିବା ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ହିଞ୍ଜିଳି ଥାନାର ପୂଜା ସେତେବେଳେ ଦ୍ୱାରସ୍ଥ ହୋଇଥିଲେ। ଏପ୍ରିଲ 19 ତାରିଖରେ ପୋଲିସ ମାମଲା ରୁଜୁ କରି ପୁଅର ପରିବାର ସଦସ୍ୟଙ୍କୁ ଡାକି ନୋଟିସ୍ ଦେଇ ଛାଡ଼ି ଦେଇଥିଲା। 2 ଦିନ ତଳେ ପୁଣି ନ୍ୟାୟ ଦାବିରେ ଥାନାରେ ପହଞ୍ଚିଥିଲେ ମହିଳା। ପୋଲିସ ପଦକ୍ଷେପ ନ ନେବାରୁ ପ୍ରେମିକ ଘର ଆଗରେ ପୂଜା ଧାରଣା ଦେଇଥିଲେ। ଲୋକଲଜ୍ଜାକୁ ନେଇ ପ୍ରେମିକର ସାନ ଭାଇ ଆସି ପୂଜାଙ୍କ ସହ ଯୁକ୍ତିତର୍କ କରିଥିଲା। ଏହାପରେ ପ୍ରେମିକର ନାବାଳକ ସାନ ଭାଇ ପୂଜାଙ୍କୁ ହାଣି ସେଠି ହତ୍ୟା କରିଥିଲା। ଏଭଳି ଗୋଟେ ମର୍ମସ୍ପର୍ଶୀ ଘଟଣା ବର୍ତ୍ତମାନ ଚର୍ଚ୍ଚାରେ ଏବଂ ସେ ଭିତରେ ହିଞ୍ଜିଳି ହତ୍ୟାକାଣ୍ଡ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ପୋଲିସର ନିଷ୍କ୍ରିୟତା ଉପରେ ଏ ପ୍ରଶ୍ନ ଉଠାଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଖରିଡ଼ା ଗାଁରେ ଯେଉଁ ଗର୍ଭବତୀ ମହିଳାଙ୍କ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ମର୍ମନ୍ତୁଦ ଘଟଣାକୁ ନେଇ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟିଏ ଚିଠି ଲେଖି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କହିଛନ୍ତି, ଓଡ଼ିଶାର ବିବେକକୁ ଦୋହଲେଇ ଦେଇଛି ଏହି ଦୃଶ୍ୟ। ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ଜଣେ ଗର୍ଭବତୀ ମହିଳା ନିଜର 3 ବର୍ଷର ଶିଶୁ କନ୍ୟାକୁ ଧରି ନ୍ୟାୟ ପାଇଁ ଧାରଣାରେ ବସିଥିବା ବେଳେ ତାଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଯିବ ଅତ୍ୟନ୍ତ ନିନ୍ଦନୀୟ। ମାର ଶବ ପାଖରେ ବସି କୁନି ଝିଅଟି କାନ୍ଦୁଥିବାର ଭିଡ଼ିଓ ସାରା ଓଡ଼ିଶାର ବିବେକକୁ ଦୋହଲେଇ ଦେଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ଦାବି କରିଛନ୍ତି, ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ପୋଲିସକୁ ନିର୍ଦ୍ଦେଶ ଦେଇ ସବୁ ଅଭିଯୁକ୍ତଙ୍କୁ ଗିରଫ କରନ୍ତୁ। ମାକୁ ଆଖି ଆଗରେ ହରାଇଥିବା ସେଇ 3 ବର୍ଷର ଶିଶୁକୁ ସରକାରୀ ସହାୟତା, କ୍ଷତିପୂରଣ ଏବଂ ଉପଯୁକ୍ତ ଥଇଥାନ କରାଯାଉ। ମହିଳା ଜଣକ ଯେତେବେଳେ ସର୍ବସାଧାରଣରେ ଧାରଣା ଦେଉଥିଲେ, ସେତେବେଳେ ପୋଲିସ କାହିଁକି କୌଣସି ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କଲା ନାହିଁ, ସେ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିବା ସହ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି, ଯେମିତି ଭବିଷ୍ୟତରେ ଏଭଳି ଘୃଣ୍ୟ ଅପରାଧର ପୁନରାବୃତ୍ତି ହେବ ନାହିଁ। ଏବଂ ଏପଟେ ଏନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ହିଞ୍ଜିଳିରେ ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ହୃଦୟ ବିଦାରକ କହିବା ସହ ତାକୁ ସରକାର ଘଟଣାକୁ ଅତି ଗମ୍ଭୀରତାର ସହ ନେଇଥିବା ସୂଚନା ଦେଇଛନ୍ତି। ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ନେବା ସହ ଛୁଆର ଯତ୍ନ ନେବା ପାଇଁ ଯାହା କରିବା କଥା ତାହା କରିବେ ବୋଲି ପୃଥ୍ୱୀରାଜ ସୂଚନା ଦେଇଛନ୍ତି।
ଗୋଟେ ଅତ୍ୟନ୍ତ ହିନସ୍ କ୍ରାଇମ୍ ହେଇଛି ଏବଂ ସେ ବାବଦରେ ଯାହା ଭୂମିକା ସରକାରଙ୍କର ହେବା କଥା, ସରକାର ନିଶ୍ଚିତ ଭାବରେ ସେ ଭୂମିକାକୁ କାର୍ଯ୍ୟକାରୀ କରାଇବେ। ଦୋଷୀ ଦଣ୍ଡ ପାଇବାଠୁ ଆରମ୍ଭ କରିକି ସେ ତାର ପରିବାରର ଯେଉଁ ଝିଅଟି ଆଜି ଭିକ୍ଟିମ୍ ହିସାବରେ ଯାହାର ଯିଏ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ପରିବାରର ଯାହା ଆବଶ୍ୟକତା ସେ ଅନୁସାରେ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସହାନୁଭୂତିତାର ସହିତ ସେ କଥାକୁ ଦେଖିବେ। ମୁଁ ଭାବୁଛି ଯେଉଁ ଚିଠି ଲେଖିବାର କିଛି ଆବଶ୍ୟକତା ତ ନଥିଲା ଏଥିରେ, କିନ୍ତୁ ଆମେ ଯାହା ପଦକ୍ଷେପ ନେବା କଥା ସେ ଦିଗରେ, ସେ ବାବଦରେ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ସେ କଥାକୁ ନିଶ୍ଚିତ ଭାବରେ କରିବେ।
ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ହିଞ୍ଜିଳି ରିପୋର୍ଟର ପବିତ୍ର ପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ କଥାଟି ନବୀନ ଉଲ୍ଲେଖ କରିଛନ୍ତି, ଓଡ଼ିଶାର ବିବେକକୁ ଦୋହଲେଇ ଦେଇଛି ଏ ଘଟଣା। କାରଣ ମାଟି ମାନେ ଯେଉଁ ଝିଅଟି, କୁନି ଝିଅ କଥାଟି କୁହାଯାଇଛି, ଚିତ୍ରରେ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବରେ କୁନି ଝିଅଟି ତା ମା କୋଳରେ ବସିଛି ଏବଂ ମା ନିଜର ସ୍ତ୍ରୀତ୍ୱ ପାଇଁ ସେଠି ଧାରଣା ଦେଇଛି।
ତାକୁ ଯେଉଁ ନ୍ୟାୟ ମିଳିବା କଥା ସେ କଥାଟି ମିଳିନାହିଁ। ପୂର୍ବରୁ ପୋଲିସ ନିକଟକୁ ଯାଇଥିଲା, ଫେରାଦ ବି ହେଇଥିଲା, ବାରମ୍ବାର ଯିବା ସତ୍ତ୍ୱେ କିଛି ବି ନ୍ୟାୟ ମିଳିଲା ନାହିଁ। ବାଧ୍ୟ ହୋଇ ସେ ଧାରଣା ଦେଲା। ଧାରଣା ଦେବା ବେଳେ ମଧ୍ୟ କେମିତି ସୁରକ୍ଷା ତାକୁ ଦିଆଯାଇପାରିବ ସେ ଗୁରୁଦାୟିତ୍ୱ ମଧ୍ୟ ନିଶ୍ଚିତ ଭାବରେ ପୋଲିସର ରହିଥିଲା, କିନ୍ତୁ ସେଠି ପୋଲିସ ନିଷ୍କ୍ରିୟ ସାଜିଲା, ଯେଉଁଥିପାଇଁ ଏ ପ୍ରକାର ଅଘଟଣ ଘଟିଲା। ଆଉ ଏ ପ୍ରକାର ଅଘଟଣ, ଗୋଟେ କୁନି ଝିଅ ଆଗରେ ତା ମାଆକୁ ହତ୍ୟା କରାଯିବା ଏବଂ ସେଠି ସେ କଇଁ କଇଁ ହୋଇ କାନ୍ଦିବା, ଇଏ ସମ୍ପୂର୍ଣ୍ଣ ଭାବରେ ପୁରା ଓଡ଼ିଶାର ବିବେକକୁ ହଲେଇ ଦେଇଛି, ଦୋହଲେଇ ଦେଇଛି। ଯାହା ଆମେ ଦେଖୁଛେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିବୃତ୍ତି, ଏ କଥାଟି ସତ?
ଦେଖନ୍ତୁ, ଗତକାଲି ଯୋଉ ହିଞ୍ଜିଳିରେ ଅଭାବନୀୟ ଘଟଣା ଘଟିଛି, ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଜଣେ ମହିଳା ତା 3 ବର୍ଷର ଶିଶୁ କନ୍ୟାକୁ ଧରିକି ଯେତେବେଳେ ଜଷ୍ଟିସ ପାଇଁ ଭିକ୍ଷା କରୁଥିଲା, ଧାରଣା ଦଉଥିଲା, ସେ ସମୟରେ ସେ ତାଙ୍କୁ ବିଭତ୍ସ ହତ୍ୟା କରାଯାଉଛି। ଆଉ ତା ପୁଣି ସେ ଶିଶୁ କନ୍ୟା ଆଗରେ, 3 ବର୍ଷର ଶିଶୁ କନ୍ୟା ଆଗରେ। ଇଏ ଦୃଶ୍ୟ ସାରା ଓଡ଼ିଶା ବାସୀଙ୍କ ବିବେକକୁ ଦୋହଲାଇ ଦେଇଛି, ଯାହାକୁ ନେଇକି ଆଜି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଗୃହ ବିଭାଗ ଦାୟିତ୍ୱରେ ରହିଛନ୍ତି, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ଯୋଉମାନେ ଏଥିରେ କଲପ୍ରିଟ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଦାବି ସେ ରଖିଛନ୍ତି। ତା ସହିତ ଏଇ ଯୋଉ 3 ବର୍ଷର ଯୋଉ ଶିଶୁ କନ୍ୟା ଯିଏ ମା ସହିତ ସେଠି ଧାରଣାରେ ବସିଥିଲା, ତାର ଯେମିତି ତାର ବ୍ୟବସ୍ଥା, ମାନେ ତାକୁ କ୍ଷତିପୂରଣ କଥା କୁହନ୍ତୁ, ତାର ସହାୟତା କଥା କୁହନ୍ତୁ, ଉପଯୁକ୍ତ ଥଇଥାନ କରାଯିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ମାନେ ବର୍ତ୍ତମାନ ଇଏ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଯେଉଁ ଆଇନ ରହିଛି, ଆଇନ ଗଣ୍ଡି ଭିତରକୁ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଅଣାଯିବ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେଉଁ ମର୍ମସ୍ପର୍ଶୀ ଘଟଣାଟି ସମ୍ପର୍କରେ ଆମେ ବର୍ଣ୍ଣନା କରୁଛେ, ଯଦି ତିନିଟି ଦିଗ ଉପରେ ତାପରେ ଆଲୋଚନା କରିବା, ସମ୍ବେଦନହୀନ ପୋଲିସ ଏ କଥାଟି ଦେଖୁଛେ, ସାମାଜିକ ବିକୃତି ଯେଉଁ କଥା ଆମେ ଦେଖୁଛେ, କିଭଳି ଭାବରେ ସାମାଜିକ ସ୍ଥିତି ରହିଛି ତାର ମାନସିକତାକୁ ମଧ୍ୟ ଏ ଘଟଣା ଦୋହଲେଇ ଦେଇଛି, ଅସହାୟତାର ଚରମ ସୀମା। ଅର୍ଥାତ୍ ଏ ପ୍ରକାର ଯଦି ତିନିଟି ଦୃଷ୍ଟିରୁ ଦେଖାଯାଏ ଏ ଘଟଣାଟିକୁ, ଯେମିତି ସମ୍ବେଦନହୀନ ପୋଲିସ, ମହିଳା ଜଣକ ସୁରକ୍ଷା ପାଇଁ ପୋଲିସ ନିକଟରେ ଫେରାଦ ହୋଇଥିଲେ, କିନ୍ତୁ ତାଙ୍କୁ ସୁରକ୍ଷା ମିଳିଲା ନାହିଁ, ଉପଯୁକ୍ତ ନ୍ୟାୟ ବି ମିଳିଲା ନାହିଁ, ସୁରକ୍ଷା ବି ମିଳିପାରିଲା ନାହିଁ। ପୋଲିସ ଯଦି କଠୋର ପଦକ୍ଷେପ ନେଇଥାନ୍ତା ତାହେଲେ ବୋଧହୁଏ ଆଜି ମହିଳା ଜଣକ ଜୀବିତ ଥାଇଥାନ୍ତେ ଏବଂ ନ୍ୟାୟ ପାଇଁ ଦାବି ବି ତାଙ୍କର ଜୋରଦାର ହେଇଥାନ୍ତା। ସେଠି ପୋଲିସର ପ୍ରଥମ ଅବହେଳା, ନିଷ୍କ୍ରିୟତା ସ୍ପଷ୍ଟ ଜଣାପଡ଼ିଯାଉଛି। ସାମାଜିକ ଦୃଷ୍ଟିକୋଣ ଯଦି ଦେଖିବା, ଯେହେତୁ କୁନି ଝିଅଟି ସାମ୍ନାରେ ପ୍ରେମିକର ସାନ ଭାଇ ତାଙ୍କୁ ହତ୍ୟା କଲା, ସେ ସମୟରେ କେହି ବି କିଛି ଭାବିଲେ ନାହିଁ, କେହି ବି କିଛି ତାକୁ ପ୍ରତିରୋଧ କେମିତି କଲେ ନାହିଁ, କେହି କେମିତି କିଛି ଜାଣିପାରିଲେ ନାହିଁ। ଏ କଥାଟି ମଧ୍ୟ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି ଯେ କୁନି ଝିଅଟି କାନ୍ଦି କାନ୍ଦି ଯେତେବେଳେ ଦେଖୁଛି ତା ମାଆକୁ ହତ୍ୟା କରାଯାଉଛି। ବର୍ତ୍ତମାନ ଯେଉଁଭଳି ମାନେ ଅସହାୟତା, ମାନେ ଏକ ତ ଜୀବିତ ଅବସ୍ଥାରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ବର୍ତ୍ତମାନ ଯାହା ନିୟମ 72 ଘଣ୍ଟା ପରେ ତାଙ୍କର ଶବ ସତ୍କାର କରାଯିବ, କିନ୍ତୁ ତାଙ୍କ ପରିବାରରେ କେହି ନାହିଁ, ସେ ମାନେ ତାଙ୍କ ଶବଟିକୁ, ମୃତଦେହଟିକୁ ନେବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏ ପ୍ରକାରର ଯେଉଁ ବ୍ୟବସ୍ଥା ରହିଛି ନିଶ୍ଚିତ ଅତ୍ୟନ୍ତ ମର୍ମସ୍ପର୍ଶୀ। ତେଣୁ ସ୍ୱାଭାବିକ ଭାବରେ ମୂଳ କଥା ଆସୁଛି, ଯଦି ପୋଲିସ ଠିକ୍ ଭାବରେ କାମ କରିଥାନ୍ତା ଏ ପ୍ରକାର ଅଘଟଣ ଘଟି ନଥାନ୍ତା ଅନ୍ତତଃ।
ଦେଖନ୍ତୁ, ସେଇ କଥାକୁ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ କହିବା କଥା, ଏ କ୍ଷେତ୍ରରେ ଯଦି ପୋଲିସ ଆଗୁଆ ପଦକ୍ଷେପ ନେଇଥାନ୍ତା, ଅର୍ଥାତ୍ ସେ ଯେତେବେଳେ ଧାରଣାରେ ବସିଥିଲେ ସେତେବେଳେ ପୋଲିସ ଯଦି ନିଜ ଆଡୁ କିଛି ପଦକ୍ଷେପ ନେଇଥାନ୍ତା, ତାହେଲେ ଏଭଳି ଅଭାବନୀୟ, ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିନଥାନ୍ତା। ଦ୍ୱିତୀୟ କଥା, ଏଟା ଭେରି ସେନ୍ସିଟିଭ ଏଇଥିପାଇଁ, କାରଣ ଗୋଟେ 3 ବର୍ଷର ଶିଶୁ କନ୍ୟା ଆଗରେ ତା ମାକୁ ହତ୍ୟା କରାଯାଉଛି, ବିଭତ୍ସ ହତ୍ୟା କରାଯାଉଛି। ଆଉ ଇଏ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ। ତେଣୁ ଯୋଉ କଥାକୁ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି ଯେ ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ତା ସହିତ ସେ, କାରଣ ଇଏ ଦୃଶ୍ୟ ଯିଏ ବି ଦେଖିଛି କାଲି, ଯୋଉ କଥା ଲିଡର ଅଫ ଅପୋଜିସନ କହିଛନ୍ତି ଯେ ବିବେକକୁ ଦୋହଲେଇ ଦେଲା ଭଳିଆ ଦୃଶ୍ୟ।
ତେଣୁ ଇଏ ଗୋଟେ ଇଏ ଯୋଉ ରହିଛି ଗମ୍ଭୀର କଥା ରହିଛି ଯେ ଏଠି ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ହସ୍ତକ୍ଷେପ କରିବା ପାଇଁ। ଆଉ ସେ ଯୋଉ ଶିଶୁ କନ୍ୟାଟି ରହିଛି ତାର କେମିତି ତାକୁ ସହାୟତା କରିହବ, ତାର ଉପଯୁକ୍ତ ଥଇଥାନ କରିହବ, ସେ ଦିଗରେ ପଦକ୍ଷେପ ନେବା ପାଇଁ। ଆଉ ତା ସହିତ ଯୋଉମାନେ କଲପ୍ରିଟ ଅଛନ୍ତି, ଯୋଉମାନେ ଦୋଷୀ ଅଛନ୍ତି, ଅପରାଧୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ପୋଲିସ ଯଦି ଆଗୁଆ ପଦକ୍ଷେପ ନେଇଥାନ୍ତା ତାହେଲେ ଏଭଳି ଘଟଣାକୁ ଏଡାଇ ଯାଇ ପାରିଥାନ୍ତା।
ଆଗୁଆ ତ ପଦକ୍ଷେପ ପୋଲିସ ନେଲା ନାହିଁ, ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି ପବିତ୍ର? ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ନିକଟରେ ରହିଛି? ଘଟଣାର ତଦନ୍ତ କେମିତି ଚାଲିଛି ଏବଂ ଏଇ ଘଟଣାରେ ଯେଉଁ ଦୋଷୀ ଯେଉଁମାନେ ଏଇ ଘଟଣାଟି ଘଟେଇଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଲାଣି ପର୍ଯ୍ୟନ୍ତ?
ହଁ, ଦେଖିବା ଆମେ ଗତକାଲି ଯୋଉ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡା ଗ୍ରାମ ରହିଛି, ସେଠାରେ ଅଭାବନୀୟ ଘଟଣା ଘଟିଥିଲା। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯିଏକି ରହିଛନ୍ତି ପ୍ରେମିକଙ୍କର ଭାଇ ଓ ବାପା ଓ ଅନ୍ୟ ଜଣ ସହଯୋଗୀଙ୍କୁ ପୋଲିସ ଆଣି ଅଟକ ରଖି ପଚରାଉଚରା କରୁଛି। ଏହା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଏ ଘଟଣାର କିଭଳି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି। ଯେହେତୁ କି ଯୋଉ ରହିଥିଲେ ଯୁବତୀ ଜଣକ ରହିଥିଲେ ସେ ଅଗସ୍ତି ନୂଆ ଗାଁର, ତାଙ୍କର ବର୍ତ୍ତମାନ ବାପା ମା କେହି ନାହାନ୍ତି। ପରିବାର ଦୂର ସମ୍ପର୍କୀୟ ଯୋଉମାନେ ରହିଛନ୍ତି ପୋଲିସ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛି। ଏହା ସହ ସେମାନଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କର ଯୋଉ ଶବ ସଂସ୍କାର କାର୍ଯ୍ୟକ୍ରମ ରହିଛି, 72 ଘଣ୍ଟା ପୋଲିସ ସେ ଶବକୁ ଜିମାରେ ରଖିବ। ଯଦି କୌଣସି ତାଙ୍କର ପରିବାର ସଦସ୍ୟ ନ ଆସନ୍ତି ତେବେ ତାହେଲେ ସେଇ ଶବକୁ ବ୍ୟବଚ୍ଛେଦ ପରେ ସଂସ୍କାର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ସହ ଯୋଉ 3 ବର୍ଷର ଶିଶୁଟି ରହିଛି, ସେଇ ଶିଶୁକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ଶିଶୁର ସୁରକ୍ଷା କିଭଳି ଭାବେ ହୋଇପାରିବ, ତାର ଯତ୍ନ କିଭଳି ଭାବେ ନିଆଯାଇପାରିବ, ସେ ଦିଗରେ ଚାଇଲ୍ଡ ଲାଇନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ପୋଲିସର ଆକ୍ସନ କ'ଣ ହେଇଛି ଏପର୍ଯ୍ୟନ୍ତ?
ହଁ, ପୋଲିସ ଘଟଣାସ୍ଥଳରେ ଘଟଣା ଘଟିବା ପରେ ସେ ପୋଲିସ ପହଞ୍ଚିଥିଲା। ଯିଏକି ଯୋଉ ରହିଛନ୍ତି ଯୋଉ ଜିଣ୍ଟୁ ଗୌଡଙ୍କର ଭାଇ ରହିଛନ୍ତି, ତାଙ୍କୁ ପୋଲିସ ଉଠେଇ ଆଣିଛି। ଏହା ସହ ତାଙ୍କ ବାପାଙ୍କୁ ମଧ୍ୟ ଉଠେଇ ଆଣିଛି। ଜଣେ ସହଯୋଗୀଙ୍କୁ ମଧ୍ୟ ଏ ଘଟଣାରେ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଯଦି ହୁଏତ ଯଦିଓ ପୋଲିସ ଘଟଣା ମାମଲା ରୁଜୁ କରିଥିଲା, ଏଇ ଘଟଣାକୁ ଯଦି ପୋଲିସ ଅତି ଗମ୍ଭୀର ସହିତ ନେଇଥାନ୍ତା, ଏହା ସହ ଯିଏକି ଅଭିଯୁକ୍ତ ଯାହା ନାଁରେ ଅଭିଯୋଗ ହୋଇଥିଲା ତାଙ୍କୁ ଯଦି ଡାକି ପଚରା ଉଚରା କରିଥାନ୍ତା, ଏ ଘଟଣାକୁ ଯଦି ଗୁରୁତର ନେଇଥାନ୍ତା, ଆଜି ଏଭଳି ଘଟଣା ଘଟିନଥାନ୍ତା ବୋଲି ଅଞ୍ଚଳରେ ଆଲୋଚନା ହଉଛି। ଏଭଳି ଗୋଟିଏ ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକି ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଭାବ ପ୍ରକାଶ କରିଛି। ଯେଭଳି ଭାବେ କହିପାରିବା ଅତି ଛୋଟ କୁନି ଯିଏକି ଶିଶୁ ରହିଛନ୍ତି, ସେ ମାଙ୍କ ଯେତେବେଳେ ହତ୍ୟା ହେଇଥିଲା ସେ କଇଁ କଇଁ କରି କାନ୍ଦୁଥିବା ଯେପରିକି ନଜର ରହିଥିଲା, ସମସ୍ତଙ୍କୁ ଏହା ବ୍ୟଥିତ କରିଛି।
ତେଣୁ ଏ ପୁରା ଓଡ଼ିଶାର ବିବେକକୁ ନିଶ୍ଚିତ ଭାବରେ ଦୋହଲେଇ ଦେଇଛି ଏ ପ୍ରକାରର ଘଟଣା, ଯେହେତୁ କେହି କେବେ ପରିକଳ୍ପନା ବି କରିନଥିବେ ଯେଉଁଠି ଜଣେ ନ୍ୟାୟ ପାଇଁ ଯାଉଛି ଏବଂ ସୁରକ୍ଷାର ବାତାବରଣ ତାକୁ ମିଳିପାରୁନାହିଁ, ଯେଉଁଠି ସେ ପୋଲିସ ନିକଟରେ ମଧ୍ୟ ପୂର୍ବରୁ ଫେରାଦ ହୋଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସର ନିଷ୍କ୍ରିୟତା ସହିତ କିଭଳି ଭାବରେ ଏ ପ୍ରକାର ଅଘଟଣକୁ ରୋକାଯାଇ ପାରିଥାନ୍ତା, ସେଇ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଧନ୍ୟବାଦ ପବିତ୍ର ପାତ୍ର ଏବଂ ପ୍ରୀତିକାନ୍ତ ନାୟକ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।